ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜି ଯଦି ଆମେ କହିବା 4,57,681 ଜଣ ମହିଳା ମାଆମାନେ କେତେ ନା, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ନା, 4,57,681 ଜଣ ମହିଳା ମାଆମାନେ ଆଜି ସୁଭଦ୍ରା ଟଙ୍କା ଆଜ୍ଞା ପାଇବାର ଥିଲା। ତ ସେଥିମଧ୍ୟରୁ ଯଦି ଆମେ କହିବା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ମିଳିଯାଇଛି। ତ ଯେଉଁମାନଙ୍କୁ ବି ମଧ୍ୟ ବର୍ତ୍ତମାନ ସୁଭଦ୍ରା ଟଙ୍କା ମିଳିନି, ତ ଆପଣମାନେ କ'ଣ କରିବେ, କେବେ ଟଙ୍କା ମିଳିବ, କେଉଁ ତାରିଖରେ ବି ମଧ୍ୟ ଟଙ୍କା ମିଳିବ, ଆପଣମାନଙ୍କୁ କେଉଁ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଆମେ ଭିଡ଼ିଓକୁ ଦେଖନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ତ ଆଜି ଦିନ 11ଟାରୁ 1 ମଧ୍ୟରେ ଟଙ୍କା ଆସିବାର ଥିଲା। ଏ ଟଙ୍କା ବି ମଧ୍ୟ ଆସିଛି। ଯଦି ଆମେ କହିବା, ଅନେକ ମହିଳା ମାଆମାନଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଯାଇଛି। କମେଣ୍ଟ ବି ମଧ୍ୟ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ଅଲରେଡ଼ି କରିସାରିଲେଣି କି ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି ବୋଲି। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ବି ମଧ୍ୟ ଏ ଟଙ୍କା ଆସିନି, ସୁଭଦ୍ରା ଟଙ୍କା, ତ ଆପଣମାନେ କିଛି କରିବାର ନାହିଁ। ମୁଁ ଭିଡ଼ିଓ ପ୍ରଥମରୁ ହିଁ କହିଦେଉଛି, କେତୋଟି ନିୟମ କେବଳ ଆପଣମାନେ ମାନନ୍ତୁ, କିଛି ଆଉ କରିବାର ନାହିଁ ହିଁ ଆପଣମାନଙ୍କୁ। କେବଳ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ମୁଁ କେମିତି ତ ଷ୍ଟାଟସ୍ଟି ଚେକ୍ କରାଯାଏ ସୁଭଦ୍ରା ଯୋଜନାର, ଆପଣମାନେ ଯଦି ଜାଣିନାହାନ୍ତି, ଏଇଟା ହେଉଛି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣମାନଙ୍କର ଆକାଉଣ୍ଟକୁ ମନେ ରଖନ୍ତୁ କି ଟଙ୍କା ଆସିଥିବ, ଆପଣମାନେ ଏଲିଜିବୁଲ୍ ଅଛନ୍ତି ଟଙ୍କା ପାଇବାର, କିନ୍ତୁ ଆପଣମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି। ଏଇଟା ହେଉଛି ମେନ୍ ଜିନିଷ, ଏଇଟା ହେଉଛି ମୁଖ୍ୟ କାରଣ। ସୁଭଦ୍ରା ଯୋଜନାରେ ଅଧିକାଂଶରୁ ଅଧିକାଂଶ ଯେଉଁମାନେ ଗାଁ ମାନଙ୍କରେ ଯେଉଁ ମହିଳା ମାଆମାନେ ରହୁଛନ୍ତି, ହୁଏତ ସେମାନେ ଜାଣିପାରୁନଥିବେ ଆମ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, କିନ୍ତୁ ସେମାନଙ୍କର ଆକାଉଣ୍ଟକୁ ଆଜ୍ଞା ପ୍ରଥମେ ଟଙ୍କା ହିଁ ଆସିଥିବ, ହେଲେ ସେମାନେ ଜାଣିପାରୁନଥିବେ। ତ ସେଥିପାଇଁ ହିଁ କହୁଛି, ଏହାର ପୂର୍ବ ଭିଡ଼ିଓଟି ମୋର ଦେଖନ୍ତୁ, ଦୟାକରିକି କହୁଛି, ଦେଖନ୍ତୁ। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅରରେ ପୁରା ବତେଇ ଦେଇଛି, ବୁଝେଇ ବି ଦେଇଛି ପୂର୍ବ ଭିଡ଼ିଓ, ମାନେ ସୁଭଦ୍ରା ଯୋଜନା ଆସିଛି କି ନାହିଁ କେମିତି ଚେକ୍ କରିବେ। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ମଧ୍ୟ ସେ ଭିଡ଼ିଓକୁ ଦେଇଦେଉଛି, ଲିଙ୍କକୁ ଯାଇକି ବି ମଧ୍ୟ ଆପଣମାନେ ଦେଖିପାରିବେ କି କେମିତି ଚେକ୍ କରିବେ। ଯଦି ଆପଣମାନେ ଆଜ୍ଞା ଷ୍ଟାଟସ୍ଟି ଚେକ୍ କରିବା ଶିଖି ଯାଇଛନ୍ତି, ତାହେଲେ ଆଉ କୌଣସି ବି ମଧ୍ୟ ଅସୁବିଧା ନାହିଁ। କାହିଁକିନା ଯଦି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କଲାବେଳେ ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି, କିଛି ଆପଣମାନଙ୍କୁ ଆଉ କରିବା ଦରକାର ନାହିଁ। କେବଳ ଅପେକ୍ଷା କରନ୍ତୁ। ଆପଣମାନଙ୍କର ଆକାଉଣ୍ଟକୁ ଆଜି ନାହିଁ, ଯଦି ଉପମୁଖ୍ୟମନ୍ତ୍ରୀ ବା ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରଭାତୀ ପରିଡ଼ା କୌଣସି ରୁଲ୍ ରେଗୁଲେସନ୍ ବା ନ୍ୟୁ ରୁଲ୍ ସାମ୍ନାକୁ ଆଣିଲେ ବା ନୂଆ ନିୟମ ସାମ୍ନାକୁ ଆଣିବେ, ତ କେଉଁ ଦିନ ଟଙ୍କା ମିଳିବ, ତ ସେଟା ଅଲଗା କଥା। ଆଉ ଯଦି ବି କିଛି ନିୟମ ବର୍ତ୍ତମାନ ଆଣିବେନି, ତାହେଲେ ଆଉ ଅପେକ୍ଷା କରନ୍ତୁନି। ଯଦି ଅଣ୍ଡର ପ୍ରୋସେସ୍ ଅଛି ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କଲାବେଳେ, ତାହେଲେ ମନେ ରଖନ୍ତୁ କି ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରହୁଛି ଆପଣମାନଙ୍କର ଆନ୍ତର୍ଜାତିକ ମହିଳା ଦିବସ। କେଉଁଦିନ ନା ମାର୍ଚ୍ଚ, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହୁଛି ନା, ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ସେଇଦିନ ଆପଣମାନଙ୍କର ଆକାଉଣ୍ଟକୁ ଆଜ୍ଞା ସୁଭଦ୍ରା ଟଙ୍କା କ୍ରେଡ଼ିଟ୍ ହେଇଯିବ, ଯଦି ଆପଣମାନଙ୍କର ଆକାଉଣ୍ଟକୁ ଆଜି ଟଙ୍କା ଆସିନି ହେଲା। ଆଉ ଯେଉଁମାନଙ୍କର ଆକାଉଣ୍ଟକୁ ତ ଟଙ୍କା ଆସିଯାଇଛି, ଭଲ କଥା। ସେମାନେ ତ ବର୍ତ୍ତମାନ ମଧ୍ୟ ଟଙ୍କା କିଛି ମହିଳା ଜାଣିସାରିବେଣି କି ଆମ ଆକାଉଣ୍ଟକୁ, ଯେଉଁମାନେ ଭିଡ଼ିଓକୁ ଦେଖିଥିବେ ସେମାନେ ଅଲରେଡ଼ି ଜାଣିସାରିବେଣି କି ଆମ ଆକାଉଣ୍ଟକୁ ଟଙ୍କା ଆସିଛି ବୋଲି। ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ମନେ ରଖିଥାନ୍ତୁ କି ସୁଭଦ୍ରା ମେନ୍ ଜିନିଷ ହେଉଛି ଆଜ୍ଞା ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସୁଛି, କିନ୍ତୁ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କର ମୋବାଇଲକୁ ଆଜ୍ଞା ମେସେଜ୍ ଯାଉନି। ହେଲା, ଆକାଉଣ୍ଟକୁ ଟଙ୍କା ଆସିଥିବ, ହେଲା, ଆପଣମାନେ ଯେତେବେଳେ ଜାଣୁଥିବେ କି ଜନସେବା କେନ୍ଦ୍ରକୁ ଆପଣମାନେ ଚେକ୍ କରିବା ପାଇଁ ଯାଉଥିବେ, ଆକାଉଣ୍ଟରେ ଟଙ୍କା ଥିବ, କିନ୍ତୁ ଆପଣମାନଙ୍କର ମୋବାଇଲକୁ ମେସେଜ୍ ଯାଉନଥିବ। ଏଇଟା ହେଉଛି ମେନ୍ ଜିନିଷ। ତ ସେଥିପାଇଁ କହୁଛି, ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରାଯାଏ ସେଇଟା ଶିଖିଗଲେ ଆପଣମାନଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, କେଉଁ ଜନସେବା କେନ୍ଦ୍ର ନାହିଁ ନା କାହାକୁ ପଚାରିବାକୁ ବି ଆପଣମାନଙ୍କୁ ପଡ଼ିବ ନାହିଁ। ଡାଇରେକ୍ଟ ଯାଇକି ଆପଣମାନଙ୍କୁ ବ୍ୟାଙ୍କକୁ ଯାଇକି ଉଠେଇକି ଆପଣମାନେ ଆଣିପାରିବେ। ତ ଏଇଟା ହେଉଛି ଆପଣମାନଙ୍କର କଥା। ଆଉ ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ, ବର୍ତ୍ତମାନ ବି ମଧ୍ୟ ଆପଣମାନଙ୍କର ମିଳି ସାରିଲାଣି ଅଲରେଡ଼ି ଟଙ୍କା। ଆଉ ଯଦି ଯେଉଁମାନେ ଏଲିଜିବୁଲ୍ ନାହାନ୍ତି, ତ ସେମାନଙ୍କୁ ବିଲକୁଲ ବି ଭାବରେ ମିଳିବନି। ତ ଆପଣମାନେ ଯଦି ବି ଟଙ୍କା ପାଇନାହାନ୍ତି, ତ କେଉଁ କାରଣ ଯୋଗୁଁ ପାଇନାହାନ୍ତି, ଆଉ ଯଦି ଷ୍ଟାଟସ୍ଟି ଚେକ୍ କଲାବେଳେ ଆପଣମାନଙ୍କର କ'ଣ ଶୋ କରୁଛି, ଅଣ୍ଡର ପ୍ରୋସେସ୍ ଶୋ କରୁଛି ନା eKYC pending ଦେଖାଉଛି ନା ପେମେଣ୍ଟ ସ୍ଥିତି ଜାଗାରେ ବ୍ଲାଙ୍କ ଦେଖାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ମାନେ ପଚାରିପାରିବେ। ଯାହା ବି ଶୋ କରୁଛି ଆପଣମାନେ ପଚାରନ୍ତୁ। ଯଦି ମୁଁ ଆପଣମାନଙ୍କୁ କହିଦେଉଛି, ଅଣ୍ଡର ପ୍ରୋସେସ୍ ଯଦି ଶୋ କରୁଛି, ବିଲକୁଲ ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଅଣ୍ଡର ପ୍ରୋସେସ୍ ଶୋ କଲେ ଆପଣମାନଙ୍କୁ ଯେବେ ବି ତା'ର ସୁଭଦ୍ରାର ତାରିଖ ଦିଆଯାଇଥିବ, ଆପଣମାନେ ଯଦି ଯୋଗ୍ୟ ଥିବେ, ସୁଭଦ୍ରା ଯୋଜନାରେ ସତରେ ଟଙ୍କା ପାଇବା ପାଇଁ ଯଦି ଆପଣମାନେ ଯୋଗ୍ୟ ଥିବେ, ଯଦି ଆପଣମାନଙ୍କର ଶୋ କରୁଥିବ କ'ଣ ନା ଅଣ୍ଡର ପ୍ରୋସେସ୍, ତ ଆପଣମାନେ ଟଙ୍କା ପାଇବେ। ତ ଆଜି ଟଙ୍କା ନ ମିଳିଲେ ନାହିଁ, ତ ଯେବେ ବି ମଧ୍ୟ ଆପଣମାନଙ୍କର ତାରିଖ ଆସିବ, ପୁଣି ଥରେ ସୁଭଦ୍ରା ଯୋଜନାର ତାରିଖ ଆସିବ କି ଏହି ଦିନ ଟଙ୍କା ମିଳିବ, ଏହି ଦିନ ଟଙ୍କା ମିଳିବ ବୋଲି, ଯେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାରିଖ ଦେବେ, ତ ଆପଣମାନଙ୍କୁ ସେଇଦିନ ମିଳିବ। ମନେ ରଖିଥାନ୍ତୁ ଏତିକି ହେଲା, ଲେଖିଦେଇକି ବି ମଧ୍ୟ ରଖିଦେଇଥାନ୍ତୁ ଏଇ ଜିନିଷଟି। ତ ଯାହା ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ମଧ୍ୟ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ହେଲା, ଭିଡ଼ିଓଟିକୁ ଯଦି କିଛି ଶିଖିବାକୁ ମଧ୍ୟ ପାଇଛନ୍ତି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।